ଗଙ୍ଗୁ, ତମେ ଯାଅ, ମତେ ଆଜି ନନ୍ଦିନୀ ସାହାଯ୍ୟ କରିବ ଆଉ ମୁଁ ରୋଷେଇ କରିବି। ଗଙ୍ଗୁ, ତମକୁ କହିଲି ପରେ ଯାଅ। ଆଜି ମତେ ସବୁ ପରିବା ନନ୍ଦିନୀ କାଟିକି ଦବ ଆଉ ମୁଁ ରୋଷେଇ କରିବି।
ଅପା, ତମ ଭାବନା ପୁରା ଭୁଲ। ତମେ ଯଦି ଭାବୁଛ ନନ୍ଦିନୀ ପରିବା କାଟିବ ଆଉ ତମେ ରୋଷେଇ କରିବ, ତାହେଲେ ସେଇଟା ତ କେବେ ବି ହେଇପାରିବନି। ଯାହାକୁ ରୋଷେଇ ଆସୁନି ସେ ପୁଣି କେତେ ଘଣ୍ଟା ପରିବା କାଟିବ, ସେ କଥା ମା ଗଙ୍ଗେଇ ଜାଣିଛନ୍ତି। ଅପା, ମତେ କୁହ କ'ଣ ପରିବା କଟା ହବ, ମୁଁ କାଟିଦେବି। ମୁଁ ତମକୁ ସାହାଯ୍ୟ କରିଦେବି ଆଜି। ଗଙ୍ଗୁ, ସେଇଠି ଏମିତି ଚୁପଚାପ ହେଇକି ଠିଆ ହେଇଛୁ କ'ଣ? ପରିବା ଦେ। ଆରେ ଦଉନୁ।
ନାଇଁ ରାଗିଣୀ, ମୁଁ ଆଜି ଭାବି ସାରିଛି ନନ୍ଦିନୀ ହିଁ ମତେ ରୋଷେଇରେ ସାହାଯ୍ୟ କରିବ, ମାନେ ନନ୍ଦିନୀ ହିଁ କରିବ। ମୁଁ ଭଲ ଭାବରେ ଜାଣିଛି ଗଙ୍ଗୁ ଆଉ ତତେ ବହୁତ ଭଲସେ ରୋଷେଇ ଜଣା, କିନ୍ତୁ ନନ୍ଦିନୀର ବଡ଼ ଭଉଣୀ ହିସାବରେ ମତେ ତାକୁ ଏସବୁ ଶିଖେଇବାକୁ ପଡ଼ିବ ଆଉ ତମେମାନେ ମତେ ସେଇ ମୌକା ଦବ।
ଅପା, ତମେ ଯାହା ବି କୁହ, ଯଦି ମୋ ଭଉଣୀ ରିୟା ଏଇଠି ଥାନ୍ତା ନା, ତାହେଲେ
ତାହେଲେ ସେ ସବୁ ଉଲ୍ଟେଇ ପକେଇଥାନ୍ତା। ତାକୁ କେତେ ରୋଷେଇ ଆସେ ସେଇଟା ମତେ ଭଲ ଭାବରେ ଜଣା।
ଶୁଣ, ତୋଠୁ ତାକୁ ବେଶୀ ଭଲ ରୋଷେଇ ଜଣା। ଆଉ ଯାହା ବି କିଛି ଶିଖିନି ନା, ଧୀରେ ଧୀରେ ଶିଖିଯିବ।
ତୀରଟା ନନ୍ଦିନୀ ଦେହରେ ଠିକ୍ ବାଜିଛି। ରିୟା କଥା ଶୁଣି ତା ଛାତି ଭିତରଟା ଜଳି ପୋଡ଼ି ଯାଉଛି। ତାମାନେ ରାଜ ପାଇଁ ୟାର ଦୁର୍ବଳତା ଅଛି।
ଅପା, ତମେ ମୋ କଥା ମାନ, ମୁଁ ତମକୁ ସାହାଯ୍ୟ କରୁଛି। ଏ ନନ୍ଦିନୀ ଦ୍ୱାରା କିଛି ବି ହବନି।
ଆଚ୍ଛା ରାଗିଣୀ, ତୁ କ'ଣ ମୋତେ ସତରେ ସାହାଯ୍ୟ କରିବାକୁ ଚାହୁଁଛୁ?
ହଁ ଅପା, ତମେ ଖାଲି ଅର୍ଡର ଦିଅ, ମୁଁ ସବୁ କାମ କରିଦେବି।
ତାହେଲେ ଠିକ୍ ଅଛି। ଜେଜେମାଙ୍କୁ ନା ଭାଗବତ ଶୁଣିବାକୁ ବହୁତ ଭଲ ଲାଗେ, ତୁ ତାଙ୍କୁ ପଢ଼ିକି ଶୁଣେଇବୁ ନା? ଆଗରୁ ମୁଁ ଯେତେବେଳେ ଆସୁଥିଲି ମୁଁ ତାଙ୍କୁ ଭାଗବତ ପଢ଼ିକି ଶୁଣାଉଥିଲି, କିନ୍ତୁ ଆଜି ପାଳି ତୋର।
ମୁଁ ପୁଣି ଭାଗବତ ପଢ଼ିବି? ଅପା, ଇଏ ମୋତେ କି କାମ ଦଉଛନ୍ତି? ନା ନା ନା, ମୁଁ ଜମା ବି ପାରିବିନି।
କ'ଣ ରାଗିଣୀ, ଏତିକି ତ କରିପାରିବୁ ନା?
ହଁ ଅପା, ମୁଁ ଏ ସାଙ୍ଗେ ସାଙ୍ଗେ ଯାଉଛି।
ଗଙ୍ଗୁ, ଆଜି ତମର ବି ଛୁଟି, ତମେ ବି ଯାଅ। ଏଇଠି ଆଜି ନନ୍ଦିନୀ ଆଉ ମୋ ଛଡ଼ା କେହି ବି ରହିବା ଦରକାର ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।